ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦୀ ସରକାରଙ୍କ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କ ନିକଟରେ ଘର ନାହିଁ ତ ଆପଣଙ୍କୁ କେବଳ 2 ଦିନରେ ଘର ମିଳିଯିବ। ଏଥିପାଇଁ ଆପଣ କେଉଁଠି ଆବେଦନ କରିବେ, କିପରି ଆବେଦନ କରିବେ, କ'ଣ କ'ଣ ସବୁ କାଗଜପତ୍ର ଦରକାର, ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ମୋଦୀ ସରକାର ସବୁ ଆବେଦନକାରୀକୁ ଏକ ବଡ଼ ଧନରାଶି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଆବେଦନକାରୀକୁ 2,95,000 ଧନରାଶି ସିଧା ସେମାନଙ୍କ ବ୍ୟାଙ୍କ ଖାତାକୁ କେବଳ 2 ଦିନ ଭିତରେ ଦେଉଛନ୍ତି, ତାହା ମଧ୍ୟ ପକ୍କା ଘର ବନାଇବା ପାଇଁ। ଏହି ଯୋଜନା ଭାରତର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଛି। ଏହି ଯୋଜନାରେ ଆବେଦନକାରୀଙ୍କ କୌଣସି ମଧ୍ୟ ବୟସ ସୀମା ନିର୍ଦ୍ଧାରିତ କରାଯାଇ ନାହିଁ। ଅର୍ଥାତ୍ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ସମସ୍ତେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ପକ୍କା ଘର ମିଳିବା। ଯେପରିକି ଆପଣମାନେ ଜାଣିଥିବେ, ମୋଦୀ ସରକାର 2022 ଭିତରେ ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ବାଦା କରିଥିଲେ, ଯାହାଫଳରେ ସମସ୍ତେ 2022 ଭିତରେ ସମସ୍ତଙ୍କୁ ପକ୍କା ଘର ମିଳିବ। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ କ'ଣ ସବୁ କାଗଜପତ୍ର ଦରକାର। ନମ୍ବର 1, ଯେକୌଣସି ଆପଣଙ୍କ ପରିଚୟ ପତ୍ର, ଆପଣଙ୍କ ଭୋଟର କାର୍ଡ଼, ପାସପୋର୍ଟ କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟିଏ ଥିଲେ ଚଳିବ। ନମ୍ବର 2 ହେଲା ଆଧାର କାର୍ଡ଼। ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଦରକାର। Number 3, ration card. Ration କାର୍ଡ଼ରେ ଆପଣଙ୍କ ନାଁ ଥିବା ଦରକାର। ନମ୍ବର 4, ଆୟ ପ୍ରମାଣପତ୍ର ଅର୍ଥାତ୍ income certificate, PAN card. Number 6, ଯେକୌଣସି ସରକାରୀ ବ୍ୟାଙ୍କରେ ଆପଣଙ୍କ ଖାତା ଥିବା ଦରକାର। ଯେକୌଣସି ମଧ୍ୟ ସରକାରୀ ବ୍ୟାଙ୍କରେ ଆପଣଙ୍କ ଖାତା ରହିଥିବା ଦରକାର। ନମ୍ବର 7 ହେଲା 2ଟି ପାସପୋର୍ଟ ସାଇଜ୍ ଫଟୋକପି। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ କ'ଣ ସବୁ ନିୟମ ବା ସର୍ତ୍ତ ରହିଛି। ପ୍ରଥମ ହେଲା, ଆବେଦନକାରୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇ ନଥିବ। ଯଦି ଆପଣ ପୂର୍ବରୁ ଏହି ଯୋଜନାର ଲାଭ ଉଠାଇଛନ୍ତି, ସେତେବେଳେ ଆପଣଙ୍କୁ ସେକେଣ୍ଡ ଟାଇମ୍ ଏହି ଯୋଜନାର ଲାଭ ମିଳିବ ନାହିଁ। ନମ୍ବର 2 ହେଲା, ଆବେଦନକାରୀଙ୍କ ପାଖରେ କୌଣସି ପ୍ରକାର ସରକାରୀ ଚାକିରି ନଥିବ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ସେତେବେଳେ ଆପଣଙ୍କୁ ଏହି ଯୋଜନାରୁ ବାଦ କରାଯିବ। ନମ୍ବର 3 ହେଲା, ଆବେଦନକାରୀଙ୍କ ପାଖରେ 5 ଏକରରୁ ଅଧିକ ଜାଗା ନଥିବା ଦରକାର। ଯଦି ଆପଣଙ୍କ ପାଖରେ 5 ଏକରରୁ ଅଧିକ ଭୂମି ଅଛି, ସେତେବେଳେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ନମ୍ବର 4, ଆବେଦନକାରୀଙ୍କ ପାଖରେ କୌଣସି ପ୍ରକାର 4ଟି ଚକା ଥିବା ଗାଡ଼ି ନଥିବା ଦରକାର, ଯେପରିକି କାର୍, ବସ୍, ଟ୍ରାକ୍ଟର। ଯଦି ଆପଣଙ୍କ ପାଖରେ ଏହିପରି 4 ଚକିଆ ଗାଡ଼ି ଅଛି, ସେତେବେଳେ ମଧ୍ୟ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଏବେ ଜାଣିବା ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କିପରି ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଆବେଦନ କରିବା ପାଇଁ କୌଣସି ପ୍ରକାର ସେହିପରି ବୟସ ସୀମା ନାହିଁ। ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଏହି ଯୋଜନା ପାଇଁ ଲାଭ ଉଠାଇ ପାରିବେ। ଏହି ଯୋଜନାର ଆବେଦନ କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ। ଏହିପରି ଜନସେବା କେନ୍ଦ୍ର ତ ସବୁ ଗାଁ ଏବଂ ସହରମାନଙ୍କରେ ରହିଥାଏ। ଯଦି ଆପଣ ଏହି ଯୋଜନା ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ନିକଟସ୍ଥ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏହା ପାଇଁ ଫର୍ମ ଭରି ଆପଣ ଏଥିରେ ଆବେଦନ କରିଦିଅନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଘର ନାହିଁ ଆଉ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହିପରି ଆବେଦନ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପୁରା 2,95,000 ପାଆନ୍ତୁ, ଯାହାଫଳରେ ଆପଣ ନିଜ ପାଇଁ ଗୋଟିଏ ପକ୍କା ଘର ବନାଇ ପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।